ଟ୍ରେନ ଧକ୍କାରେ ଚାଲିଗଲା ଜୀବନ। ରେଳ ଧାରଣାରୁ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କ ଶବ ଉଦ୍ଧାର। ଅପରାହ୍ନରେ ବଲାଙ୍ଗୀର ସହର ବେହେରାପାଲି ରେଲୱେ ଲାଇନ୍ରୁ ଏକ ଖଣ୍ଡ ବିଖଣ୍ଡିତ ଶବ ଉଦ୍ଧାର କରିଥିଲା ରେଳବାଇ ପୋଲିସ। ଶବଟି ବଲାଙ୍ଗୀର ତାଲପାଲିପଡ଼ାର ପ୍ରଦୀପ୍ତ କୁମାର ଦାସଙ୍କର ବୋଲି ଜଣାପଡ଼ିଛି। ପ୍ରଦୀପ୍ତ ଗତ 2018 ମସିହାରେ ଲୋଇସିଂହା କଲେଜରୁ ଅଧ୍ୟକ୍ଷ ଭାବରେ ଅବସର ନେଇଥିଲେ। ଅବସର ପରେ ତାଲପାଲିପଡ଼ାରେ ପରିବାର ସହ ରହୁଥିଲେ। ରେଳ ଧାରଣାରୁ ରେଳବାଇ ପୋଲିସ ଶବ ଉଦ୍ଧାର କରିଛି। ରେଳ ଧାରଣାରେ ଯାଉଥିବା ସମୟରେ ଟ୍ରେନ ଧକ୍କାରେ ତାଙ୍କର ଜୀବନ ଯାଇଥିବା ଚର୍ଚ୍ଚା ହେଉଛି। ରେଳବାଇ ପୋଲିସ ଶବ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତାଙ୍କୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି।
ହଁ, ମୁଇଁ ପ୍ରକାଶ ଚନ୍ଦ୍ର ଦାସ। ହଁ, ସେ ମୋର ବଡ଼ ଭାଇ ହେବେ, ପ୍ରଦୀପ୍ତ କୁମାର ଦାସ। ଲୋଇସିଙ୍ଗା କଲେଜର ସେ ପ୍ରିନ୍ସିପାଲ ଥିଲେ, 2018 ରିଟାୟାର୍ଡ଼ କଲେ। ଆଉ କାଲି ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଥିଲା, ସେ ରେଲୱେ ଟ୍ରାକ୍ ଉପରେ ଚାଲି ଚାଲି ଯାଉଥିଲେ। ଆଉ ସେ ଅନ୍ୟମନସ୍କ, ଆମେ ଯାହା ଅନୁଭବ କରୁଛୁ, ସେ ଅନ୍ୟମନସ୍କ ହେତୁ ବ୍ୟାକ୍ ସାଇଡ଼ରୁ ଟ୍ରେନ୍ଟା ଆସୁଥିଲା ଆଉ ଟ୍ରେନ୍ଟା ଡ୍ୟାସ୍ ହେଇଗଲା, ସେଥିରେ ତାର ଡେଥ୍ ହେଇଗଲା। ଏଇଟା ହେଉଛି 12:50ରୁ 1 ବଜେର ଘଟଣା, କିନ୍ତୁ ଆମେ ଡିଟେକ୍ଟ ହେଇକିରି ଆମର ପାଖେ ଖବର ଆସିଲା ବେଳକେ ଆମେ 6 ବଜେ ଜାଣିଛୁ। 6 ବଜେ ଗଲା ପରେ ଆମେ ଫେର ତାଙ୍କୁ ନେଇକିରି ଜିଆର୍ଏଫ୍ର ଯାହା ଯାହା କରବାର କଥା କରିକିରି ବର୍ତ୍ତମାନ ପୋଷ୍ଟମର୍ଟମ୍ ଚାଲିଛି।
ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।